ନମସ୍କାର ଦର୍ଶକ ବନ୍ଧୁ, ଫୁଡ୍ ଏକ୍ସପ୍ରେସ୍ ଓଡ଼ିଶାର ଆଉ ଗୋଟେ ଏପିସୋଡ଼କୁ ମୁଁ ଅଙ୍କିତା ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିର ନାଁ ହେଉଛି କଦଳୀ ଭଜା। ଏହା ଖାଇବାକୁ ଭାରି ସୁଆଦିଆ ଆଉ ଆକୁ ବନେଇବା ପ୍ରୋସେସ୍ ବି ବହୁତ ଇଜି। ତ ଚାଲନ୍ତୁ ଦେଖିନେବା ଏଥିଲାଗି ଆବଶ୍ୟକ ସାମଗ୍ରୀ। କଦଳୀ ଭଜା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା 4ଟି ବନ୍ତଳ କଦଳୀ। ଏହାକୁ ମୁଁ ସରୁ ସରୁ କରି କାଟି ଦେଇଛି ଓ କାଟି ସାରିଲା ପରେ ଏହାକୁ ହଳଦୀ ପାଣିରେ ବୁଡ଼େଇକି ଧୋଇକି ରଖିଦେଇଛି, ଯାହାଫଳରେ କି ଏହାର କଲର୍ଟି ଚେଞ୍ଜ ହେବନି। ଅଧ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ଲଙ୍କା ଜିରା ଗୁଣ୍ଡ, ଅଧ ଚାମଚ ଜିରା, 2ଟି ଶୁଖିଲା ଲଙ୍କା ଆଉ 3 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍। ପ୍ରଥମେ ଗୋଟେ କଡ଼େଇରେ ଆମେ 3 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଗରମ କରିଦେବା। ରିଫାଇଣ୍ଡ ଅଏଲ୍ ବଦଳରେ ଆପଣ ଘିଅ ବି ୟୁଜ୍ କରିପାରନ୍ତି। ସେଥିରେ ଆମେ 2ଟି ଶୁଖିଲା ଲଙ୍କା ପକାଇଦେବା। ଲଙ୍କା ହାଲକା କି ଭାଜି ହେଇଗଲା ପରେ ସେଥିରେ ଆମେ ଯେଉଁ ଜିରା ନେଇଛେ ତାକୁ ଆଡ଼୍ କରିବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ ଆପଣ ହାଇ ରଖିଥାନ୍ତୁ। ଜିରାଟି ହାଲକା ଭାବରେ ଭାଜି ହେଇଗଲା ପରେ ସେଥିରେ ଆମେ ଯେଉଁ କଦଳୀକୁ କାଟିକି ରଖିଛେ ତାକୁ ଆଡ଼୍ କରିବା। କଦଳୀକୁ କାଟିଲା ବେଳେ ମୁଁ ସେଥିରେ ହଳଦୀ ପାଣିରେ ତାକୁ ଧୋଇ ଦେଇଥିଲି, ଯାହାଫଳରେ କି ଏହାର କଲର୍ଟି ଚେଞ୍ଜ ହେବନି। ବର୍ତ୍ତମାନ ଏଥିରେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଆଉ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିଦେବା। ସବୁ ଜିନିଷ ମିକ୍ସ ହେଇଗଲା ପରେ ଆମର ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା ଆଉ ଆକୁ ଢାଙ୍କୁଣୀ ଦେଇ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 5 ମିନିଟ୍ ହେଇଗଲାଣି। 5 ମିନିଟ୍ ପରେ ଆମେ ଢାଙ୍କୁଣୀଟିକୁ କାଢ଼ିଦେବା। ଦେଖନ୍ତୁ, କଦଳୀ ଗୁଡ଼ିକ ଭଲ ଭାବରେ କୁକ୍ ହେଇଗଲାଣି। କଦଳୀ କୁକ୍ ହେବା ପାଇଁ ବହୁତ କମ୍ ସମୟ ଲାଗେ। ବର୍ତ୍ତମାନ ଆଉ ଗୋଟେ ଥର ସବୁ ଜିନିଷକୁ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍ ଆମେ ହାଇ କରିଦେବା। ବର୍ତ୍ତମାନ ଏହି ଅବସ୍ଥାରେ ଆମେ ଏହାକୁ 2ରୁ 3 ମିନିଟ୍ ଛାଡ଼ିଦେବା, ଯାହାଫଳରେ କି ଏହା ଟିକେ ଆଉ ଟିକେ କ୍ରିସ୍ପି ହେଇଯିବ। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। 3 ମିନିଟ୍ ପରେ କଦଳୀ ଗୁଡ଼ିକ ବହୁତ କ୍ରିସ୍ପି ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଯେଉଁ ଲଙ୍କା ଜିରା ଗୁଣ୍ଡ ନେଇଛେ ତାକୁ ଆମେ ଆଡ଼୍ କରିବା। ଏହା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆଡ଼୍ କରିପାରନ୍ତି। ଯଦି କମ୍ ଚାହୁଁଛନ୍ତି କମ୍ ଆଡ଼୍ କରନ୍ତୁ, ଯଦି ବେଶୀ ସ୍ପାଇସି ଚାହୁଁଛନ୍ତି ତାହେଲେ ବେଶୀ ଆଡ଼୍ କରିପାରନ୍ତି। ଭଲ ଭାବରେ ଆଉ ଗୋଟେ ଥର ମିକ୍ସ କରିଦେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଆକୁ ଗରମା ଗରମ ଭାତ ସାଙ୍ଗରେ ସର୍ଭ କରିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବନ୍ତଳ କଦଳୀ ଭଜା। ବହୁତ ହି କ୍ରିସ୍ପି ଆଉ ସ୍ପାଇସି ଦେଖାଯାଉଛି। ଏହାକୁ ଆପଣ ଗରମା ଗରମ ଭାତ ସହିତ ସର୍ଭ କରନ୍ତୁ। ଯେହେତୁ ଏଥିରେ କୌଣସି ପିଆଜ ରସୁଣ ୟୁଜ୍ ହେଇନାହିଁ, ଏହାକୁ ଆପଣ ବ୍ରତ ଉପବାସରେ ବି ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।